ହାଏ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ଆଜି ବନେଇବା ଗୋଟେ ସାଧା ସିଧା ସିମ୍ପଲ୍ ଆମର ଘରମାନଙ୍କରେ ଯେଉଁ ତରକାରୀ ବନେ ସେଇ ତରକାରୀ। ତ ଛୁଇଁ ଆଳୁ ଆଉ ବାଇଗଣକୁ ଏମିତି ମୁଁ କାଟିକି ନେଇ ନେଇଛି। କଡ଼େଇ ଗରମ ହେଇଗଲା, ତ ତେଲ ମୁଁ ଆଡ଼୍ କରିନେଲି। ତ ଏଇଠି ଏବେ ଫୁଟଣ ଆଡ଼୍ କରିଦେବା। ଏଇଟା ପଞ୍ଚ ଫୁଟଣ ମୁଁ ଆଡ଼୍ କରିଛି, ଆଉ ଏଥିରେ ପିଆଜ ବି ମୁଁ ଛୁଙ୍କ ପକାଇଦେଲି। ତାକୁ ଟିକେ ସମୟ ପାଇଁ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଟା ସିମ୍ପଲ୍ ଭାବରେ କେମିତି ଘରମାନଙ୍କରେ ଆମେ ବନାଉ ଆଉ ପୁରା ଟେଷ୍ଟି ଟେଷ୍ଟି ଲାଗେ ତରକାରୀ, ସାଧା ତରକାରୀ, ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ତ ଏଇଠି ପିଆଜ ଆମର ଏମିତି ଟିକେ କଲର୍ ହେଇ ଆସିଛି। ଏବେ ଏଇଥିରେ ବାଟିକି ରଖିଛି ମୁଁ ଏଇଟା ମସଲା, ଅଦା ରସୁଣ ଆଉ ଟିକେ ପିଆଜ। ତ ତାକୁ ଏଇ ପିଆଜରେ ଏବେ ମୁଁ ଆଡ଼୍ କରିନେଉଛି। ତ ତାକୁ ମସଲା ଏବେ ବନେଇବା। ତ ବହୁତ ବଢ଼ିଆ ଭାବରେ ଯେମିତି ବନିବ, ଚାଲନ୍ତୁ ତରକାରୀ ତ ମୁଁ କେମିତି ବନାଉଛି ଦେଖିନିଅନ୍ତୁ। ତ ଏଇଠି ମସଲାରେ ଏବେ ବାସ୍ ମିକ୍ସ କରିନେଉଛି ପିଆଜ ସହିତ। ଏଥିରେ ମୁଁ ଏବେ ଲୁଣ ଆଡ଼୍ କରିନେଲି। ଘରେ ଆମର ଯେଉଁ ଯେଉଁ ବେସିକ୍ ମସଲା ବାସ୍ ଆଡ଼୍ କରି ଚାଲିବା। ଆଉ ଏଇଠି ହେଉଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି, ଧନିଆ ଗୁଣ୍ଡ, ଆଉ ଏଇଠି ଜିରା ପାଉଡ଼ର ବି ପଡ଼ିଲା, ଆଉ ଏବେ ହଳଦୀ ଗୁଣ୍ଡ ଟିକେ। ତ ବାସ୍ ଏତିକି ମସଲା ଆମର ପଡ଼ିବ, ଆଉ ତାକୁ ଏବେ ମିଶାଇ ନେବା। ମସଲାଟା କଷିବା ଭଲସେ। ତ ଆଗ ମୁଁ ପିଆଜ ମସଲା ସହିତ ଭଲସେ ଗୁଣ୍ଡ ମସଲାକୁ ଟିକେ ଭାଜି ନେଉଛି। ତ ଏଇଠି ଟିକେ ଆମର ସେଇ ମସଲା ପାଣି ହିଁ ଆଡ଼୍ କରିକି ଟିକେ ଭାଜି ନେବା। ତ ଏଇଠି ମସଲା ଆମର ବଢ଼ିଆ ଭାବରେ ପ୍ରିପେୟାର କରିନେବା। ତ ତାକୁ ବାସ୍ ଟିକେ ଟିକେ ସମୟ ଛାଡ଼ିକି ଟିକେ ମସଲାଟାକୁ ଏମିତି ହିଁ କଷି ନେବା। ତ ସିମ୍ପଲ୍ ଭାବରେ ବନିବ, କିନ୍ତୁ ଟେଷ୍ଟି ଟେଷ୍ଟି ଆମର ଝୋଳ ତରକାରୀଟେ ବନେଇବା। ତ ଏଇଠି ମସଲା ଆମର ରେଡ଼ି କରିନେବା। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମସଲାଟା କଷି ହେଇ ଆସିଲାଣି। ମୁଁ ଆଉ ବେଶୀ ମାନେ କଷିବିନି, ଏତିକି ହିଁ ବାସ୍ ଠିକ୍ଠାକ୍ କଷି ହେଇଯାଇଛି। ଆଉ ଏଇଠି ଏବେ ଆଡ଼୍ କରିଦେବା ସବୁ ପରିବା ତକକୁ। ତ ଏଇଠି ଛୁଇଁ, ବାଇଗଣ ଆଉ ଆଳୁକୁ ମୁଁ ଏମିତି କାଟିକି ନେଇ ନେଇଛି ବଢ଼ିଆ ଭାବରେ। ତାକୁ ଏବେ ମସଲା ସହିତ ଭଲସେ ମିକ୍ସ କରିଦେବା। ତ ଏଇଠି ବହୁତ ବଢ଼ିଆ ଭାବରେ ଆମର ମସଲାଟା ମିଶି ହେଇଯିବ ଆଉ ବଢ଼ିଆ ସେ କଷି ହେଇଯିବ ଟିକେ। ତ ଏମିତି ମିକ୍ସ କଲା ପରେ ତାକୁ ଆମେ ଘୋଡ଼େଇକି ଛାଡ଼ିବା, ଆଉ ବଢ଼ିଆ ସେ ମସଲା ସହିତ ପରିବାଟା କଷି ହେବ ଟିକେ। ତ ଏଇଠି ବାସ୍ ମୁଁ ଘୋଡ଼ଣୀ ଦେଇକି ଛାଡ଼ିଦେଲି କିଛି ସମୟ ପାଇଁ। ଆଉ ପରିବାରେ ଯେଉଁ ପାଣି ଅଂଶ ବାସ୍ ସେଇଥିରେ ହିଁ ବଢ଼ିଆ ସେ ମସଲାଟା ଟିକେ ସମୟ ମାନେ କଷି ହେବ। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନା? ବାସ୍ ତା'ର ସେଇ ଶୁଖା ଶୁଖା ମାନେ କଷା ହେବ ଆଗ ଟିକେ, ତାପରେ ଯାଇକି ଆମେ ଝୋଳ ପାଇଁ ପାଣି ଆଡ଼୍ କରିବା। ତ ଏଇଠି ବଢ଼ିଆ ଭାବରେ ଆମର ପରିବାଟା କଷି ହେଇଯାଇଛି ମସଲା ସହିତ, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି ନା? ତ ଏବେ ବଢ଼ିଆ ସେ କଷି ହେଇଯାଇଛି। ଆଉ ଟିକେ ସମୟ ଛାଡ଼ିକି ମୁଁ ଆଉ ଥରେ ଟିକେ ମିଶାଇ ନେଉଥିଲି। ବଢ଼ିଆ ସେ ଆମର ବାସ୍ ଏବେ କଷି ହେଇଗଲା, ପୁରା ଶୁଖା ଶୁଖା ବନିକି ରେଡ଼ି ହେଇଯାଇଛି। ଏବେ ସିଝିବା ପାଇଁ ମାନେ ପରିବାଟା କିଛି ମାତ୍ରାରେ ସିଝିଛି, ଆଉ ଟିକେ ସିଝିବ। ତ ବାସ୍ ସିଝି ବି ଯିବ, ପାଣି ଆଡ଼୍ କରିଦେବା, ଝୋଳ ବି ଆମର ବନିକି ରେଡ଼ି ହେଇଯିବ। ତ ମୁଁ ଏଇଠି ପାଣି ବାସ୍ ଆଡ଼୍ କରିଦେଲି, ଆଉ ତାକୁ ଫୁଟିବା ପାଇଁ ପୁଣି ଛାଡ଼ିଦେବା, ଘୋଡ଼ଣୀ ଦେଇଦେବା ଯେ ତାକୁ ବଢ଼ିଆ ସେ ଯେମିତି ସିଝିକି ରେଡ଼ି ହେବ। ତ ଏଇଠି ଘୋଡ଼ଣୀ ଦେଇକି ଆଉ କିଛି ସମୟ ପାଇଁ ମୁଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ଝୋଳ ପୁରା ଫୁଟି ଯାଇଛି। ଆଉ ଟିକେ ଉଷୁମ ଉଷୁମ ପାଣି ଦେବେ, ପରିବାଟା ବହୁତ ବଢ଼ିଆ ଭାବରେ ଜଲ୍ଦି ଫୁଟିଯିବ, ଜଲ୍ଦି ସିଝିଯିବ। ତ ଏଇଠି ଆମର ପରିବା ଟିକେ ସିଝି ଆସିଛି। ଏବେ ମୁଁ ଟମାଟୋ ଆଡ଼୍ କରିନେଲି, ଆଉ ଏଇଠି ବଡ଼ି ଏମିତି ଭାଜିକି ରଖିନେଇଛି। ତ ଟମାଟୋଟା ଟିକେ ସଫ୍ଟ ହେଇଯାଉ, ଏମିତି ସଫ୍ଟ ହେଇଯିବ ଟିକେ ଟମାଟୋ, ତାପରେ ଆମର ବଡ଼ିଟା ବି ଆଡ଼୍ କରିନେବା। ବଡ଼ିଟା ଲାଷ୍ଟରେ ପକାଇଲେ ବି ଚଳିବ। ତ ଏଇଠି ବଡ଼ିକୁ ଭାଙ୍ଗିକି ମୁଁ ବାସ୍ ଆଡ଼୍ କରିଦେଲି। ଆଉ ଛୁଇଁ ଆଳୁ ବାଇଗଣର ଏମିତି ତ ବଢ଼ିଆ ସାଧା ସାଧା ତରକାରୀ ବହୁତ ବଢ଼ିଆ ଲାଗେ। ତ ଏଇଠି ବାସ୍ ବଡ଼ିକୁ ମିକ୍ସ କରିକି ଆଉ କିଛି ସମୟ ପାଇଁ ଛାଡ଼ିଦେବା, ହେଲେ ଆମର ସାଧା ତରକାରୀ ପୁରା ବନିକି ରେଡ଼ି ହେଇଯିବ। ଆଉ ଏମିତି ତରକାରୀ ବହୁତ ବଢ଼ିଆ ଟେଷ୍ଟି ଲାଗେ, ସିମ୍ପଲ୍ ବନେ, ଟେଷ୍ଟି ଟେଷ୍ଟି, ଭାତ ସହିତ ଖାଇବା ପାଇଁ କି ରୁଟି ସହିତ ବହୁତ ଟେଷ୍ଟି ଲାଗିବ। ତ ଏଇଠି ଆମର ବନିଯିବ, ଆଉ ଟିକେ ବାସ୍ ମୁଁ ଛାଡ଼ିଦେବି, ବଡ଼ିଟା ଆମର ବଢ଼ିଆ ସେ ତରକାରୀରେ ମିଶିଯାଉ। ତ ଏଇଠି ଫୁଟି ଆସିଛି ତରକାରୀଟା ବି, ବଡ଼ିଟା ବି ବଢ଼ିଆ ଭାବରେ ମିକ୍ସ ହେଇଯାଇଛି ତରକାରୀ ସହିତ। ତ ଏମିତି ଟେଷ୍ଟି ଟେଷ୍ଟି ଦେଖାଯାଉଛି ନା ତରକାରୀ? ବହୁତ ବଢ଼ିଆ ବନିଥିଲା। ବାସ୍ ସିମ୍ପଲ୍ ଭାବରେ ଆପଣମାନେ ଗରମ ଭାତ ଲଗେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ଏଇଠି ଗରମ ଭାତ ସହିତ ସର୍ଭ କରିନେଉଛି। ବହୁତ ଟେଷ୍ଟି ବନିଥିଲା। ଏମିତି ସିମ୍ପଲ୍ ସିମ୍ପଲ୍ ନା ଖାଇବାକୁ ବେଳେବେଳେ ବହୁତ ଇଚ୍ଛା ହୁଏ। ତ ଏମିତି ବାସ୍ ସିମ୍ପଲ୍ ତରକାରୀ ବାସ୍ ବନେଇକି ଖାଇ ନେବାର ଅଛି। ତ ପୁରା ଟେଷ୍ଟି ଟେଷ୍ଟି ବନିକି ରେଡ଼ି ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସପୋର୍ଟ କରୁଥାନ୍ତୁ। ଆଗକୁ ଏମିତି ସିମ୍ପଲ୍ ସିମ୍ପଲ୍ ଭିଡ଼ିଓ ଆପଣମାନେ ନିହାତି ଦେଖିବା ପାଇଁ ପାଇବେ। ତ ଏମିତି ସପୋର୍ଟ ନିହାତି ଦରକାର। ତ ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ତ ରହିଲି।
ନମସ୍କାର, ଜୟ ଜଗନ୍ନାଥ।